ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ କବିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଚାଲନ୍ତୁ ଆଜି ଦେଖିବା IRCTC ରିଟାୟାରିଂ ରୁମ୍। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଟ୍ରେନରେ ଯାତାୟାତ କରୁଥିବେ ଏବଂ ସମୟ ସମୟରେ ଏକା ଅର୍ ଫ୍ୟାମିଲି ସହିତ କରୁଥିବେ। ରହିବା ପାଇଁ ଷ୍ଟେସନ ପାଖରେ ସବୁବେଳେ ହୋଟେଲ ଖୋଜିଥାଉ। ଫ୍ୟାମିଲି ସହିତ ଅଛନ୍ତି ଏବଂ ଆଉ ଷ୍ଟେସନରେ ଆପଣମାନେ ରାତିରେ ଓହ୍ଲେଇଲେ, ତେବେ ଆପଣମାନେ ଷ୍ଟେସନରେ ରିଟାୟାରିଂ ରୁମ୍ ବୁକ୍ କରିପାରନ୍ତି। 12 ଘଣ୍ଟା ଏବଂ 24 ଘଣ୍ଟା ପାଇଁ ଉପଲବ୍ଧ ଥାଏ, କିନ୍ତୁ ସବୁବେଳେ ପ୍ରି ପ୍ଲାନ୍ କରି ବୁକ୍ କରିବେ। ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ମାତ୍ର 333 ଟଙ୍କାରେ ଡବଲ୍ ବେଡ଼୍ ନନ୍ ଏସି 12 ଘଣ୍ଟା ପାଇଁ ରୁମ୍ଟି ଦେଖାଇବି। IRCTC ୱେବସାଇଟ୍ରୁ ଡାଇରେକ୍ଟ ରୁମ୍ ବୁକ୍ କରିବା ପାଇଁ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି IRCTC ୱେବସାଇଟ୍ରୁ ରୁମ୍ କେମିତି ବୁକ୍ କରାହୁଏ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିବି। ମୁଁ ଟ୍ରାଭେଲ୍ କରିଥିଲି ଦିଲ୍ଲୀରୁ ବିଜୟୱାଡ଼ା ଏବଂ ମୋର ବିଜୟୱାଡ଼ାରୁ ନେକ୍ସଟ ଟ୍ରେନ୍ ଥିଲା 14 ଘଣ୍ଟା ପରେ ତିରୁପତି ପାଇଁ। ମୁଁ ପ୍ରି ପ୍ଲାନ୍ କରି ଦିଲ୍ଲୀରୁ ବାହାରିବା ପୂର୍ବରୁ ମୁଁ IRCTC ୱେବସାଇଟ୍ରେ PNR ଦ୍ୱାରା ବିଜୟୱାଡ଼ା ଷ୍ଟେସନରେ double bed non AC room 12 ଘଣ୍ଟା ପାଇଁ ବୁକ୍ କରିଥିଲି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖାଇବି ଷ୍ଟେସନ ଏବଂ ଫାର୍ଷ୍ଟ ଫ୍ଲୋରରେ ଥିବା ରୁମ୍ଟି ଦେଖାଉଛି। ଏ ଦେଖନ୍ତୁ ବିଜୟୱାଡ଼ା ଷ୍ଟେସନର ବାହାରର ଦୃଶ୍ୟ। ଏବେ ଚାଲନ୍ତୁ ଭିତରକୁ ଯିବା। ଇଏ ହେଲା IRCTC retiring room. ଇଏ ହେଉଛି ଆମେ ରହିଥିବା ରୁମ୍ର ବାହାରର ଦୃଶ୍ୟ ଏବଂ ଆମ ରୁମ୍ ସାମ୍ନାରେ IRCTC room office ଅଛି। ଏଇଠିକୁ ଆସି ଆପଣମାନେ ଡାଇରେକ୍ଟ ରୁମ୍ ବୁକ୍ କରିପାରିବେ। ଯଦି ରୁମ୍ ଆଭେଲେବଲ୍ ଥାଏ, ତାହେଲେ ଆପଣମାନଙ୍କୁ ମିଳିଯିବ। ଏ ଦେଖନ୍ତୁ ଆମେ ରହିଥିବା ରୁମ୍, ଡବଲ୍ ବେଡ଼୍ ଅଛି, ଡ୍ରେସିଂ ଟେବୁଲ୍ ଅଛି। ଯଦି ଆପଣମାନେ ଫ୍ୟାମିଲି ସହିତ ଆସିଥିବେ, ତାହେଲେ ବହୁତ ସୁବିଧା ହେବ। ଏଠି ଟେବୁଲ୍ ଅଛି। ଏଠି ବସିବା ପାଇଁ ମଧ୍ୟ ଟେବୁଲ୍ ଅଛି। ଦେଖନ୍ତୁ ବାଥରୁମ୍, ଗରମ ପାଣି ପାଇଁ ମଧ୍ୟ ସୁବିଧା ଅଛି। ଏ ଦେଖନ୍ତୁ ଝରକା ପଟରୁ ବାହାର ଦୃଶ୍ୟ ଷ୍ଟେସନର ବିଜୟୱାଡ଼ାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ।